କେନ୍ଦୁଝର ତୁରୁମୁଙ୍ଗା ଥାନା କିମିର୍ଦାପଶି ଗାଁରେ କଙ୍ଗାରୁ କୋର୍ଟ। ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ ମାଡ଼। ଖୁଣ୍ଟରେ ବାନ୍ଧି ଅଭିଯୁକ୍ତଙ୍କୁ ମାରିଲେ ଲୋକେ। ମାଲକାନଗିରି ଚିତ୍ରକୋଣ୍ଡାରୁ ରତ୍ନପଥର ଜବତ। 3 ଜଣଙ୍କୁ ଗିରଫ କଲା ଚିତ୍ରକୋଣ୍ଡା ଥାନା ପୋଲିସ। ନକଲି ହନୁମାନ ପଇସା, ବନ୍ଧୁକ, ହରିଣ ଛାଲ ଜବତ। ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। 44 ନମ୍ବର ଜାତୀୟ ରାଜପଥ କୁର୍ଣ୍ଣୁଲରେ ମିନି ବସ୍ ଓ ଟ୍ରକ୍ ଭିତରେ ଧକ୍କା। 14 ଜଣଙ୍କ ମୃତ୍ୟୁ, 4 ଆହତ। ପୁଲୱାମା ଆକ୍ରମଣକୁ ମନେ ପକାଉଛି ସାରା ଦେଶ। ଶହୀଦ ହୋଇଥିଲେ 40 ଯବାନ। ଭାରତ ନେଇଥିଲା ବାଲାକୋଟରେ ବଦଲା। ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଭୁବନେଶ୍ୱରରେ ଉତ୍କଳ ଛାତ୍ର ସଂଘ ପକ୍ଷରୁ ତ୍ରିରଙ୍ଗା ରାଲି। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଜି ପ୍ରଧାନମନ୍ତ୍ରୀଙ୍କ କେରଳ ଗସ୍ତ। କୋଚି ରିଫାଇନାରୀ ପିଡିପିପି ପ୍ଲାଣ୍ଟର ଲୋକାର୍ପଣ କାର୍ଯ୍ୟକ୍ରମ। ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଦେଶର ଆମଦାନୀକୁ କମାଇବ ପ୍ରକଳ୍ପ। ବାର୍ଷିକ 4000 କୋଟିର ବୈଦେଶିକ ମୁଦ୍ରା ସଞ୍ଚୟ। ଆମେରିକା କ୍ୟାପିଟାଲ ହିଲ୍ ହିଂସା ମାମଲା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟଳିଲା ମହାଅଭିଯୋଗ। ସଜା ପାଇଁ ଆବଶ୍ୟକ ଥିଲା 67 ଭୋଟ, ମିଳିଲା 57। ଶ୍ରୀଜୀଉଙ୍କ ବିରଳ ପଦ୍ମବେଶ। ସୋଲରେ ନିର୍ମିତ ପଦ୍ମଫୁଲ ପିନ୍ଧି ଭକ୍ତଙ୍କୁ ବଡ଼ସିଂହାର ବେଶରେ ଦର୍ଶନ ଦେଲେ ମହାବାହୁ। ବଡ଼ ଛତା ମଠ ପକ୍ଷରୁ ଯୋଗାଇ ଦିଆଗଲା ଦୁର୍ଲଭ ବେଶ। ଏବଂ ଆଜି ଭ୍ୟାଲେଣ୍ଟାଇନ୍ ଡେ। ନିଜ ହୃଦୟର ମଣିଷ ପାଇଁ ଦିନଟିଏ। ଯୁବପିଢ଼ିଙ୍କ ଭିତରେ ଉତ୍ସାହ। ଫୁଲ ବଜାରରୁ ଆରମ୍ଭ କରି ଗିଫ୍ଟ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଚଳଚଞ୍ଚଳ।